ମୁଁ ତ କହିବି ଏବେଠୁ ହିଁ ସମସ୍ତେ ମାସ୍କ ପିନ୍ଧିବା ଉଚିତ। ସରକାରଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବା ପର୍ଯ୍ୟନ୍ତ ନୁହେଁ, କାରଣ ଏ ଗୋଟିଏ ଜିନିଷ ଯିଏକି ଆମକୁ ବଞ୍ଚେଇ ପାରିବ। ଦେଖନ୍ତୁ, ଯେଉଁ ଚୀନର ଯେଉଁ ସାଂଘାତିକ ଅବସ୍ଥା, ତା ପାଇଁକି ଆମ ବର୍ତ୍ତମାନ ଏସବୁ ପରିସ୍ଥିତି ଉପୁଜିଛି। ତେଣୁ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବହୁତ ଦିନ ହେଲାଣି, ଆମ ବର୍ଷ ହେଲାଣି ଆମେ ପୁରାପୁରି ଫ୍ରି ହେଇଯାଇଛେ। ତେଣୁ ତା ପାଇଁକି ଆମର ସମୁଦାୟ ହସ୍ପିଟାଲ, ଡାକ୍ତର ଠୁ ଏନି ଇନଷ୍ଟିଚ୍ୟୁସନ୍, ଯିଏ ବି ଛୋଟ ବଡ଼ ଯାହା ବି ଅଛି, ସମସ୍ତେ କେତେ ଦୂର ପ୍ରସ୍ତୁତ, ତେଣୁ ତା ପାଇଁକି ଗୋଟେ ସମୀକ୍ଷା କରାଯାଉଛି। ଆଜି ସେଇଟା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମ ଓଡ଼ିଶାରେ ବି ହେବ। ଆଉ ସେଥିରେ ଆମର ସବୁ ଡାଟା ସବୁ ଆମେ ଅପଲୋଡ଼ କରିଦେଇଛୁ। ଗୋଟେ ଏଇଭଳି ପରିସ୍ଥିତିକୁ ସମାଧାନ କରିବା ପାଇଁ ହେଲେ ଆମର କ'ଣ କ'ଣ ନିହାତି ଦରକାର, ଯେମିତି ଦେଖନ୍ତୁ ଭେଣ୍ଟିଲେଟର, ବେଡ଼୍ସ, ଅକ୍ସିଜେନ୍ ସିଲିଣ୍ଡର, ଆଉ ଲୋକମାନଙ୍କ ଷ୍ଟ୍ରେଚର, ଟେବୁଲ୍, ଚେୟାର, ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, ତା ପାଇଁକି ଗୋଟେ ପ୍ରସ୍ତୁତି ପର୍ବ ଗୋଟେ ପାଳନ ହେବ ତା ପାଇଁକି। ଏଥିପାଇଁ କେତେକ ଜାଗାରେ ମକଡ୍ରିଲ୍ ବି ଏମିତି କରାଯାଇପାରେ, କିନ୍ତୁ ଏମିତି ଆମ ପାଖକୁ କିଛି ନିର୍ଦ୍ଦେଶ ଆସିନି। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଡାଟା ଅପଲୋଡ଼, ଆମେ କେତେ ଦୂର ପ୍ରସ୍ତୁତ। ବର୍ତ୍ତମାନ ଗୋଟେ ଇଣ୍ଡିଆର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପୋର୍ଟାଲ୍ ଅଛି, ସେଇ ପୋର୍ଟାଲରେ ସବୁ ଡାଟା ଅପଲୋଡ଼ ହେଇଯାଇଛି। ସେଇ ଅପଲୋଡ଼ ଅନୁସାରେ ବର୍ତ୍ତମାନ ଆମେ କେତେ ଦୂର ପ୍ରସ୍ତୁତ ତା'ର ଗୋଟେ ଖବର ପହଞ୍ଚିକି ତାକୁ ଆନାଲିସିସ୍ କରାଯାଉଛି, ଯାହାଫଳରେ କି ଆମେ ଜାଣିପାରିବା ଆମେ କେତେ ଦୂର ପ୍ରସ୍ତୁତ। ଆଉ ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ଆମେ ସଂଘର୍ଷ କରୁଛେ। ଏହି ସଂଘର୍ଷରେ ଆମମାନଙ୍କର ବି କିଛି ଅଭିଜ୍ଞତା ଅଛି, ଆଉ ସରକାର ବି ଏ ଦିଗରେ ଆମକୁ ଠିକ୍ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଶା କରାଯାଏ ଏଇଭଳିଆ କଡ଼ା ପରିସ୍ଥିତିର ସମ୍ମୁଖୀନ କରିବା ପାଇଁ ଆମକୁ କିଛି ଅସୁବିଧା ହେବନି। ଆଉ ଯାହା ବି ନାହିଁ ତାକୁ ଆମେ ଖୁବ୍ ଶୀଘ୍ର ପରିସ୍ଥିତି ଆସିଲେ ଆମେ ତାକୁ ପୁଣି ପୂରଣ କରି ଆହୁରି ଭଲ ଭାବରେ ସୁପରିଚାଳନା କରିପାରିବା।
ସାର୍, କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟତଃ କ'ଣ କ'ଣ କୋଭିଡ ସମୟରେ ହୁଏ ଏବଂ କ'ଣ କ'ଣ ବର୍ତ୍ତମାନ ମହଜୁଦ ରହିଛି?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଆପଣ ଆରଥର ଜାଣିଥିଲେ, ଏଇଟା ଗୋଟେ କେବଳ ରେଫରାଲ ହସ୍ପିଟାଲ। ଏଠି ନନ୍ କୋଭିଡ଼ ହସ୍ପିଟାଲ, ଏଠି କୌଣସି କୋଭିଡ଼ ପେସେଣ୍ଟକୁ ରଖାଯାଏନି। କାହିଁକିନା ଆପଣ କୋଭିଡ଼ ସମୟରେ ଜେନେରାଲ ଲୋକଙ୍କୁ, ଜେନେରାଲ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ବି ମଧ୍ୟ ନିହାତି ଜରୁରୀ ପଡ଼େ। ତେଣୁ ସେମାନଙ୍କ ଲାଗି ଯଦି କିଛି ଆମେ ବେଡ଼୍ ନ ରଖିବା, ତାହେଲେ ପରିସ୍ଥିତି ବି ସଙ୍ଗୀନ ହେଇଯିବ। ସେଥିଲାଗି ଆମ ହସ୍ପିଟାଲକୁ ଆମେ ଟେଷ୍ଟିଂଠୁ ଆରମ୍ଭ କରିକି ସାମ୍ପଲ୍ କଲେକ୍ସନ୍, ଆଉ ଆମର କିଛି ସମୟ ପାଇଁ ଅର୍ଜେଣ୍ଟ ରୋଗୀମାନଙ୍କୁ ହଠାତ୍ ଏଠି ଆମର ଆଇସୋଲେସନ୍ ବେଡ଼୍ ରଖିକି ତୁରନ୍ତ ଫାଷ୍ଟ ଏଡ଼୍ ଦେବା, ତାପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାକୁ ରେଫର୍ କରିବା, କିମ୍ବା କିଏ ମରିଗଲେ ତାକୁ କେମିତି ଶ୍ମଶାନକୁ ପଠାଇବା, ଏଇସବୁ ଜିନିଷକୁ ଆମେମାନେ ସୁପରିଚାଳନା କରିଥାଉ। ସେଇ ଦିଗରେ ଆମେ ବର୍ତ୍ତମାନ ଏସବୁ ଦିଗ ପାଇଁ ପ୍ରସ୍ତୁତ। କେବଳ ଦରକାର ପଡ଼ିବ ଯଦି ଆମେ ଆହୁରି ମ୍ୟାନ୍ ପାୱାର ମାଗିବୁ। ମ୍ୟାନ୍ ପାୱାର ମାଗିଲେ ଏସବୁ ଜିନିଷ ପାଇଁକି ପୁଣି ବହୁଳ ପରିମାଣରେ ହେବ। କିନ୍ତୁ କିଛି ପରିମାଣରେ ଏବେ ଆମର ପରୀକ୍ଷା ଚାଲିଛି ଆଉ ରୋଗୀମାନଙ୍କର ଚିକିତ୍ସା ବି ଚାଲିଛି।
ପର୍ଯ୍ୟାପ୍ତ ପରିମାଣର ଟେଷ୍ଟିଂ କିଟ୍ ଆଭେଲେବଲ୍ ରହିଛି, ଆଇସୋଲେସନ ରୁମ୍ ବି ବର୍ତ୍ତମାନ ଉପଲବ୍ଧ ହେଇଗଲାଣି।
କିଟ୍ ତ ଅଳ୍ପ ପରିମାଣରେ ଆମେ ପରୀକ୍ଷା କରୁଛୁ। ଏତେ ଏମିତି ବିଶେଷ କିଛି କେସ୍ ହେଇନାହାନ୍ତି, ଯାହାଫଳରେ ଆମେ କେବଳ ଆଣ୍ଟିଜେନ୍ ଟେଷ୍ଟ କରୁଛୁ ଆଉ RT-PCR test ବି ମଧ୍ୟ ଆମେ କରୁଛୁ, କିନ୍ତୁ ବହୁତ କମ୍ ପରିମାଣରେ ଏବେ ହେଉଛି। ଦିନସାରା 20ଟା 25ଟା ହେଉଛି। ୟା ପରେ ଯଦି ଦରକାର ପଡ଼ିବ, ସରକାରଙ୍କ ତରଫରୁ ଜିନିଷ ଯୋଗାଇ ଦେଲେ ଆମେ ଯେତିକି ପରିମାଣରେ କରିପାରିବୁ। ଆମେ ହୋଲ୍ ଭୁବନେଶ୍ୱରକୁ ମଧ୍ୟ ମ୍ୟାନେଜ୍ କରୁଥିଲୁ, ତେଣୁ ଆମର ସେ ଦିଗରେ ଅଭିଜ୍ଞତା ଅଛି। ଦରକାର ପଡ଼ିଲେ ପରିସ୍ଥିତି ଦେଖି ମ୍ୟାନ୍ ପାୱାର ମଗାଇଲା ପରେ ସବୁ ସମାଧାନ ହେଇଯିବ।
ମ୍ୟାନ୍ ପାୱାର କିନ୍ତୁ ଆବଶ୍ୟକତା ରହିବ?
ହଁ, ସେଟା ତ କହିହେବନି। ବର୍ତ୍ତମାନ ଆମେ ତ ଚୀନରେ ଯାହା ହେଉଛି ଯଦି ଏଠି ହେବ କି ନ ହେବ, ସେଟା ତ କେହି ଏପର୍ଯ୍ୟନ୍ତ କହିପାରୁନାହାନ୍ତି ସଠିକ୍ ଭାବରେ। କିନ୍ତୁ ଆମେ ସାବଧାନ ରହିବାରେ ଭୁଲ କ'ଣ ଅଛି? ଆଉ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ମିନିମମ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ ଏବଂ ମାସ୍କଟାକୁ ନିହାତି ଭାବରେ ପିନ୍ଧନ୍ତୁ।
ସାର୍, ହକି ପୂର୍ବରୁ ଟେଷ୍ଟିଂ ପାଇଁ କିଛି ସ୍ପେସିଫିକ୍ ସେମିତିଆ ବ୍ୟବସ୍ଥା କରାଯିବ କି?
ହକି ପୂର୍ବରୁ ଅଲରେଡ଼ି 3ଟା ସହରରେ, କଟକ, ଭୁବନେଶ୍ୱର ଏବଂ ରାଉରକେଲା, 3ଟା ସହରରେ ଏଥିପାଇଁ ସ୍ପେଶାଲ ପ୍ରସ୍ତୁତି ଏବଂ ସ୍ପେଶାଲ ସବୁ ପ୍ରୋଭିଜନ୍ କରାହେଇଛି। ଏକ୍ସଟ୍ରା ଗାଡ଼ି, ଏକ୍ସଟ୍ରା ମ୍ୟାନ୍ ପାୱାର, ଟେଷ୍ଟିଂ ଏସବୁଥିପାଇଁ ବ୍ୟବସ୍ଥା ଅଲରେଡ଼ି ହେଇସାରିଲାଣି। ଆଉ ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି ଅଳ୍ପ ଅଳ୍ପ ଚାଲିଥିବ, କିନ୍ତୁ ଏଇ 3ଟା ସହର ପାଇଁ ଅଧିକ ବ୍ୟବସ୍ଥା କରାହେଇ ତା ପାଇଁ ସ୍ପେଶାଲ ପ୍ରୋସିଡ଼ିଂ ହେଇକି ତା'ର ଫାଇନାଲ୍ ନିଷ୍ପତ୍ତି ନିଆସାରିଛି।
ସାର୍, ବାହାର ରାଜ୍ୟ ଗୁଡ଼ିକରେ ଯେମିତି ମାସ୍କ ବାଧ୍ୟତାମୂଳକ ଆମେ ଦେଖିବା କର୍ଣ୍ଣାଟକରେ ହେଲାଣି, ଆମ ରାଜ୍ୟରେ ବର୍ତ୍ତମାନ ସେମିତି ହବାର ଆବଶ୍ୟକତା ଅଛି ନା ବର୍ତ୍ତମାନ ଧୀରେ ଧୀରେ ଏହାକୁ ମଧ୍ୟ କଟକଣାକୁ ଧୀରେ ଧୀରେ ଲାଗୁ କରିବାର ଆବଶ୍ୟକତା ଅଛି?
ନାଇଁ, ମାସ୍କ ପାଇଁ ତ ଏବେଠୁ ଆମେମାନେ, ମୁଁ ତ କହିବି ଏବେଠୁ ହିଁ ସମସ୍ତେ ମାସ୍କ ପିନ୍ଧିବା ଉଚିତ। ସରକାରଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବା ପର୍ଯ୍ୟନ୍ତ ନୁହେଁ, କାରଣ ଏ ଗୋଟିଏ ଜିନିଷ ଯିଏକି ଆମକୁ ବଞ୍ଚେଇ ପାରିବ। ଆଉ ଗହଳିକୁ ଆମେ ଯିବାନି। ତେଣୁ ସବୁ ପ୍ରଦେଶ ପାଇଁ ଯାହା, ଆମ ପାଇଁ ସେୟା। ତାଙ୍କର ବି କିଛି କେସ୍ ନାହିଁ, ଆମ ପାଖରେ ବି କେସ୍ ନାହିଁ। କିନ୍ତୁ ଯେତେବେଳେ କେସ୍ ଆସିବ, ସେ ଆଉ କେବଳ ଓଡ଼ିଶାକୁ ଆସିବନି କି କେଉଁ ମହାରାଷ୍ଟ୍ରକୁ ଯିବ, ସେମିତି କିଛି ନୁହେଁ।